ଟାଇଟେଲଟା ହେଉଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା।
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଏହା ରାନୀ ପଣ୍ଡାଙ୍କ ନୂଆ ଡାଇଲଗ୍ ନୁହେଁ, ଏହା ହେଉଛି ରାନୀ ପଣ୍ଡାଙ୍କ ନୂଆ ଯାତ୍ରା ନାଟକ। ଯାତ୍ରା ପେଣ୍ଡାଲରେ ଏଥର ଦର୍ଶକଙ୍କୁ ମତୁଆଲା କରିବ ରାନୀ ପଣ୍ଡାଙ୍କ ଅଭିନୀତ ନୂଆ ନାଟକ।
ଟାଇଟେଲଟା ହେଉଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଟାଇଟେଲଟି କାହିଁକି ରହିଲା, କ'ଣ ପାଇଁ ରହିଲା, ସେଟା ନାଟକ ଲୋକ ଦେଖିଲା ପରେ ଜାଣିବେ। ମୁଁ କହିଦେଲେ ସବୁ ସରିଯିବ।
ପୁଣି ଥରେ ଯାତ୍ରା ପେଣ୍ଡାଲରେ ନଜର ଆସିବେ ରାନୀ। ଆଇଟମ୍ ରାଣୀଙ୍କର ଜୀବନରେ ଘଟିଥିବା ପ୍ରତ୍ୟେକ କଥାକୁ ଏହି ନାଟକ ମାଧ୍ୟମରେ ଚିତ୍ରଣ କରାଯିବ, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ରାଣୀ। ଏହା ରାଣୀ ପଣ୍ଡାଙ୍କ ତୃତୀୟ ନାଟକ। ରାଣୀ ପଣ୍ଡାଙ୍କ ପ୍ରଥମ ନାଟକ ଥିଲା ଇଷ୍ଟର୍ଣ୍ଣ ମିଡିଆରେ କଳା ପାଣିର କଳାପତି। ଦ୍ୱିତୀୟ ନାଟକଟି ଥିଲା ସଚ୍ଚିଦାନନ୍ଦମରେ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଆଉ ଏବେ ସ୍ୱର୍ଣ୍ଣ ମନ୍ଦିରରେ ତୃତୀୟ ନାଟକ ନେଇ ଆସୁଛନ୍ତି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଖୁବ୍ ଶୀଘ୍ର ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ତେବେ ଯେଉଁ ସମାଜ ଏ ରାଣୀ ପଣ୍ଡାଙ୍କୁ ବଦନାମ ଗଳିର ରାନୀ ପଣ୍ଡା ସଜାଇଛି, ସେହି ସମାଜ ତାଙ୍କର ପ୍ରକୃତ କାହାଣୀ କ'ଣ ସେଇଟା ଦେଖିବ ବୋଲି ସେ କହିଛନ୍ତି। କଥାରେ କହିଲେ ମୋ କାହାଣୀ କେହି ଅଙ୍ଗେ ନିଭେଇ ପାରିବେ ନାହିଁ, ସେଥିପାଇଁ ତାକୁ ନାଟକରେ ଦେଖାଇବେ ବୋଲି ରାଣୀ ପଣ୍ଡା କହିଛନ୍ତି। ସେ କହିଛନ୍ତି, ତାଙ୍କ କାହାଣୀ ଗୋଟିଏ ରାତିରେ ସରିବ ନାହିଁ। ମୋ କାହାଣୀ ହେଉଛି ଗୋଟେ ସିରିଏଲ, ଆଗକୁ ଏହାର ପାର୍ଟ 2 ମଧ୍ୟ ଆସିବ।
ଦ୍ୱିତୀୟ ନମ୍ବର ନୁହଁ, ଏଇଟା ହେଉଛି ତୃତୀୟ ନମ୍ବର ନାଟକ ମୋର। ପ୍ରଥମ ଥିଲା ଇଷ୍ଟର୍ଣ୍ଣ ମିଡ଼ିଆରେ କଳାପାଣିର କଳାବତୀ, ତାପରେ ଥିଲା ଯାତ୍ରା ସଚିଦାନନ୍ଦମରେ ଆଇଟମ୍ ଗାର୍ଲ ରାଣୀ ପଣ୍ଡା, ଏବେ ହେଉଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ। ନାଟକର ନାଁ ହେଉଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଖୁବ୍ ଶୀଘ୍ର ନାଟକ ମଞ୍ଚସ୍ଥ ହେବ। ଯାତ୍ରାର ଯେତେ ସବୁ ଯାତ୍ରା ପ୍ରେମୀ ଅଛନ୍ତି ଦେଖିବା ପାଇଁ ପାଇବେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକକୁ। ରାଣୀ ପଣ୍ଡାକୁ ବି ମୁଖ୍ୟ ଭୂମିକାରେ ଦେଖିବା ପାଇଁ ପାଇବେ।
ବର୍ତ୍ତମାନ ନାଟକ ଲେଖା ଚାଲିଥିବା ବେଳେ ଆସନ୍ତା 20 ତାରିଖରେ ରିହର୍ସାଲ ଆରମ୍ଭ ହେବ। ଯାଜପୁର ଆଖଡ଼ାଶାଳରେ ଆରମ୍ଭ ହେବାକୁ ଯାଉଛି ରିହର୍ସାଲ। ରାଣୀଙ୍କ ଜୀବନରେ ଘଟିଥିବା ଦୁଃଖ ସୁଖର ଘଟଣା ନାଟକ ମାଧ୍ୟମରେ ଦର୍ଶକ ଦେଖିବେ। ତେବେ ତାଙ୍କର ଏହି ନାଟକକୁ ଯାତ୍ରା ପ୍ରେମୀମାନଙ୍କୁ ଦେଖିବାକୁ ଅନୁରୋଧ କରିଛନ୍ତି ରାଣୀ ପଣ୍ଡା।
ଏବେ ରିହର୍ସାଲ ତ ଆମର ଆରମ୍ଭ ହେଇଯିବ, ଷ୍ଟୋରି ଲେଖା ତ ଚାଲିଛି। ମୁଁ ଆଶା ରଖିବି ଯେ ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ଉପରେ ରହିଲେ ମୁଁ ଆହୁରି ଆଗକୁ ଆଗକୁ ଯିବି, ଭଲ ଆକ୍ଟିଂ କରିବା ପାଇଁ ଚେଷ୍ଟା କରିବି। ମୋ ଲାଇଫ୍ ଷ୍ଟୋରି କଥା କହିଲା ବେଳକୁ ମୋ ଆଖିରେ ନିହାତି ଭାବରେ ଲୁହ ପଳେଇ ଆସୁଛି। ଜୀବନରେ ଯେତିକି ମୁଁ ସଂଘର୍ଷ କରିଛି, ଯାହା ମୁଁ କଷ୍ଟ ପାଇଛି, ମୁଁ ସେଇଟା ଚେଷ୍ଟା କଲେ ବି କଥାରେ କହିପାରିବିନି, କଥାରେ କହିଲେ ବି କମି ପଡ଼ିଯିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।